ନୂଆପଡ଼ା ଜିଲ୍ଲା ସିଲେରପାଣିସ୍ଥିତ ବିଜୁ ଏକ୍ସପ୍ରେସ ରାସ୍ତାରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଓ ସ୍କର୍ପିଓ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ ଯୁବକ ଜଣକ ହେଲେ ସିଲେଟପାଣି ଗାଁର ଈଶ୍ୱର ମାଝୀ ବୋଲି ଜଣାପଡ଼ିଛି। ଈଶ୍ୱର କୌଣସି କାମରେ ଦରିଲପଡ଼ା ଗାଁକୁ ବିଜୁ ଏକ୍ସପ୍ରେସ ରାସ୍ତାରେ ଯାଉଥିବା ସମୟରେ ଦରିଲପଡ଼ା ଓ ସିଲେଟପାଣି ଛକରେ ବିପରୀତ ଦିଗରୁ ଏକ ସ୍କର୍ପିଓ ଗାଡ଼ି ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଈଶ୍ୱରଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ସ୍କର୍ପିଓ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ, ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଚଲାଇଛି। ନୂଆପଡ଼ାରୁ ନଟ ଆଡ଼ବଙ୍ଗ ରିପୋର୍ଟ, ଡୁମାଣି ଟିଭି।